ଗଞ୍ଜାମ ହିଞ୍ଜିଳିକାଟୁରେ ଗର୍ଭବତୀ ପ୍ରେମିକାକୁ ହତ୍ୟା ମାମଲା। ଅଭିଯୁକ୍ତ ଦୁଇ ନାବାଳକଙ୍କୁ ଉଠାଇ ଆଣି କୋର୍ଟ ପଠାଇଲା ପୁଲିସ। କୋର୍ଟ ପ୍ରକ୍ରିୟା ପରେ ଯିବେ ସୁଧାର ଗୃହ। ଗତକାଲି ପ୍ରେମିକର ଘର ଆଗରେ ଧାରଣାରତ ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଦିଅର। ପୁଣି ଆମ ବସ୍ରେ ଅଘଟଣ। ଆଚାର୍ଯ୍ୟ ବିହାରରେ ଛିଡ଼ା ହୋଇଥିବା ବେଳେ ଛିଣ୍ଡିଲା ବସ୍ର ଇଞ୍ଜିନ୍ ବେଲ୍ଟ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ବସ୍ କର୍ମଚାରୀ। ଏମ୍ସରୁ କଟକ ମହାନଦୀ ବିହାର ଯାଉଥିଲା 19 ନମ୍ବର ରୁଟ୍ର ବସ୍। ଚାରିଆଡ଼ ଧୂଆଁମୟ। ସ୍ଥିତି ଅନୁଧ୍ୟାନ କଲା ଅଗ୍ନିଶମ ଟିମ୍। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ବିଭିନ୍ନ ହୋଟେଲରେ ରେଡ୍। ଅପମିଶ୍ରିତ ଖାଦ୍ୟ ନେଇ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଯାଞ୍ଚ। ବିଭିନ୍ନ ରଙ୍ଗଦିଆ ତଥା ଅପମିଶ୍ରିତ ଖାଦ୍ୟ ନଷ୍ଟ କଲା ଟିମ୍। ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ, ପରିଷ୍କାର ପରିଚ୍ଛନ୍ନତା ବାବଦରେ ଯାଞ୍ଚ। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ବଙ୍ଗୋପସାଗର ଅଞ୍ଚଳରେ ରହିଛି ବାତ୍ୟାକୁ ସୁହାଇଲା ଭଳି ପାଣିପାଗର କାରକ। ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲ ଚିନ୍ତା। ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ସଙ୍କଟ। ଜୟପୁରରେ 10ରୁ 6ଟି ପେଟ୍ରୋଲ ପମ୍ପ ବନ୍ଦ। ନବରଙ୍ଗପୁରରେ ବାଇକ୍ ପିଛା ଦିଆଯାଉଛି 200 ଟଙ୍କାର ପେଟ୍ରୋଲ। ପେଟ୍ରୋଲ ଓ ଡିଜେଲ ଅଭାବ ପାଇଁ ଆନ୍ଧ୍ରକୁ ଦାୟୀ କଲା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। କାଜୁ ଚୋପା ଭର୍ତ୍ତି ଟ୍ରକ୍ରେ ଚାଲାଣ ହେଉଥିଲା 4 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ। ବରଗଡ଼ ଝାରବନ୍ଧ ଥାନା ସରଗୁଲ ଛକରେ ଗଞ୍ଜେଇ ଟ୍ରକ୍ ଜବତ, ଦୁଇ ଗିରଫ। ଗାଡ଼ିରୁ ଜବତ ହେଲା 67 ବସ୍ତା ଗଞ୍ଜେଇ। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଲିଙ୍କ ଥିବା ସୂଚନା ଦେଲେ ଏସ୍ପି। ଘଟଣାର ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ଦବଙ୍ଗଗିରି। ବ୍ଲକ କାର୍ଯ୍ୟାଳୟରେ ପଶି ଜରୁରୀ ଫାଇଲ୍ ଓ କାଗଜପତ୍ର ଚିରିଲେ। ଥାନାରେ ଅଭିଯୋଗ ପରେ ଛାନଭିନ୍ କରୁଛି ପୁଲିସ। ପୂର୍ବରୁ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଯାଇଥିଲେ ଜେଲ୍। କଲଭର୍ଟ ନିର୍ମାଣ ପାଇଁ ଟଣାଓଟରା। ସରପଞ୍ଚ କାମ କରାଇ ଦେଉନଥିବା ଲୋକଙ୍କ ଅଭିଯୋଗ। ବର୍ଷା ପୂର୍ବରୁ କାମ ନ ସରିଲେ ଗାଁକୁ ଯାତାୟାତରେ ଅସୁବିଧା ନେଇ ଲୋକଙ୍କ ଚିନ୍ତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରସିଆଗୁଡ଼ାରେ କାମକୁ ନେଇ ଉତ୍ତେଜନା। ବିହାରରୁ ବ୍ରଜରାଜନଗରକୁ ଲମ୍ବିଛି ଚୋରା ବନ୍ଧୁକ କାରବାର। ଦୁଇ ଅଭିଯୁକ୍ତ ଗିରଫ। ଚାରୋଟି ବନ୍ଧୁକ, ଆଠଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା, ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ବିହାର ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଏବଂ ଡାକ୍ତରଙ୍କ ମାନବିକତା। ରାସ୍ତାରୁ ପାଇଥିବା ସୁନା ଭର୍ତ୍ତି ବ୍ୟାଗ୍ ଥାନାରେ ଫେରାଇଦେଲେ। ବ୍ୟାଗ୍ରେ ଥିଲା ଜଣେ ମହିଳାଙ୍କର ସୁନା ରୂପା ଅଳଙ୍କାର। ବିଲ୍ ଆଧାରରେ ମହିଳାଙ୍କୁ ଖୋଜି ଫେରାଇଲା ପୁଲିସ। ସୁନା ଫେରାଇଥିବା ଡାକ୍ତର ରଶ୍ମିରଞ୍ଜନ ପଶାୟତ। ମିଠା ଖୁଆଇ ମହିଳା ଜଣାଇଲେ କୃତଜ୍ଞତା।